ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ଏ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ କହିବି, ଯେଉଁଥିରେ ଆପଣଙ୍କୁ ସାଇନ୍ ଅପ୍ କରିବା ମାତ୍ରେ 3 ଟଙ୍କା ମିଳିବ, ତାହା ଆପଣଙ୍କୁ ପେଟିଏମ୍ ୱାଲେଟ୍ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଏ ଆପ୍ଟି ହେଉଛି, ଦେଖନ୍ତୁ, ଆର୍ନ ମନି ଆପ୍। ଓକେ, ଏ ଆପ୍ରେ ଆପଣମାନେ ଆଗରୁ ମଧ୍ୟ ଆର୍ନିଂ କରିଥିବେ, କାରଣ ଯେଉଁମାନେ ନ କରିଥିଲେ ମଧ୍ୟ ଆଉ ଏବେ ହିଁ କରିପାରିବେ। ତ ଦେଖନ୍ତୁ, ଆଗରୁ ମଧ୍ୟ ଏହାର ବହୁତ ଲୁଟ୍ ଅଫର୍ ଚାଲିଥିଲା। ତ ଆପଣ ବହୁତ ମାନେ ଆଇଡ଼ି ଖୋଲିକି ମାନେ କରିଥିବେ। ଦେଖନ୍ତୁ, ପୁରୁଣା ଆଇଡ଼ି ବର୍ତ୍ତମାନ ସବୁ ବ୍ଲକ୍ ହେଇସାରିଛି। ଏବେ ସବୁ ନୂଆ ଆକାଉଣ୍ଟ ଖୋଲିକି ଆପଣ ସବୁ କ୍ରିଏଟ୍ କରିବାକୁ ପଡ଼ିବ। ଓକେ, ତ ଏଥିରେ ଆପଣଙ୍କୁ ସାଇନ୍ ଅପ୍ 3 ଟଙ୍କା ମିଳିଯିବ, ଯାହା ଆପଣ ପେଟିଏମ୍ ୱାଲେଟ୍କୁ ଇନଷ୍ଟାଣ୍ଟ ଟ୍ରାନ୍ସଫର୍ କରିପାରିବେ। ତ ଇନଷ୍ଟାଣ୍ଟ ତ ପେଟିଏମ୍ ୱାଲେଟ୍କୁ ମିଳିଯିବ, ତ ନହେଲେ 24 ଘଣ୍ଟା ଭିତରେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହିବି ଯେ ଓଡ଼ିଆରେ ଅନଲାଇନ୍ ଆର୍ନିଂ ବିଷୟରେ ଜାଣିବା ପାଇଁ ଚାହୁଁ, ତାହେଲେ ଏବେ ହିଁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରେ ତ ଫାଷ୍ଟ ନୋଟିଫିକେସନ୍ ପାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମାନେ ଏ ଆପ୍ଟିକୁ ଆପଣ ଫାଷ୍ଟ ଡାଉନଲୋଡ଼ କରିବାକୁ ପଡ଼ିବ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଫାଷ୍ଟ ଦେଖନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ରହିବ ଆପଣଙ୍କୁ। ତ ଚାଲନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରି ଦେଖେଇ ଦେଉଛି ଆପଣଙ୍କୁ ମୁଁ। ସବୁ ଦେଖନ୍ତୁ, ଆପଣ ଏମିତି ସେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଟାଇଟଲ୍ ଉପରେ କ୍ଲିକ୍ କଲା ଡେସ୍କ୍ରିପସନ୍ ଓପନ୍ ହେଇଯିବ। ତ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କୌଣସି ବ୍ରାଉଜର ରିଡାଇରେକ୍ଟ ହୋଇଯିବ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ବ୍ରାଉଜର ରିଡାଇରେକ୍ଟ କରୁଛି। ତ ହେଲା ପରେ ଆପଣ କେତେ ଗୋଟେ ଡାଉନଲୋଡ଼ ଅପସନ୍ ଆସିବ। ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଆସିବ। ତା ଦେଖନ୍ତୁ, ଏଠି ଗୋଟେ ଲିଙ୍କ୍ ଲେଖା ଅଛି ଇନଭାଇଟ୍ ପିପୁଲ୍। ଦେଖନ୍ତୁ, ଏଇଠି ଆପଣ କପି ଇନଭାଇଟ୍ କୋଡ଼୍ କରିଦେବେ। ଓକେ, ତ କପି କଲା ପରେ ସାଇନ୍ ଅପ୍ କଲାବେଳେ ଆପଣଙ୍କୁ ସୁବିଧା ହେବ। ଓକେ, ଦେଖନ୍ତୁ, ଡାଉନଲୋଡ଼ ନାଉ କରିଦେବେ, ଡାଉନଲୋଡ଼ ହେଇଯିବ। ଆପଣଙ୍କ ଏଠି ଗୋଟେ କ୍ଲିକ୍ ଡାଉନଲୋଡ଼ ଅପସନ୍ ଦେଖିଲା ପରେ ବର୍ତ୍ତମାନ ଉପରେ ଦେଖି ନୋଟିଫିକେସନ୍ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଅର୍ଲି ଏଣ୍ଟ୍ରି ମଧ୍ୟ ନିଜ ମୋବାଇଲ, ଗୋଟିଏ ମୋବାଇଲ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଆପ୍ ସାଇନ୍ ଅପ୍ କରିସାରିଛି। ମୁଁ ଆଉ ଗୋଟେ ଆପ୍ରେ ସାଇନ୍ ଅପ୍ କରିବି। ତେଣୁ ବର୍ତ୍ତମାନ MI mobile dual app ବର୍ତ୍ତମାନ ଓପନ୍ କରିଦେଉଛି। ତ ଆପଣଙ୍କର ଯଦି MI mobile ନାହିଁ, ତାହେଲେ ଏଇ ମୋବାଇଲରେ ମଧ୍ୟ ଆପଣ ମାନେ ଆର୍ନ ଆପ୍ରେ ଲଗ୍ ଆଉଟ୍ କରି ମଧ୍ୟ କରିପାରିବେ। ଚାଲନ୍ତୁ, ମୁଁ ଦେଖିଦେଉଛି ମୁଁ ଆପଣଙ୍କୁ। ସେ ଦେଖନ୍ତୁ, ବର୍ତ୍ତମାନ ମୁଁ ଡୁଆଲ୍ ଆପ୍ ଓପନ୍ କରିସାରିଛି। ତ ଦେଖନ୍ତୁ, ଡୁଆଲ୍ ଆପ୍ ଓପନ୍ କରିବା। ଓପନ୍ କଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ ନିଜ ମୋବାଇଲ ନମ୍ବରରେ। ଆଉ ପୁରୁଣା ଆଇଡ଼ି ସବୁ ବ୍ଲକ୍ ହେଇସାରିଛି, ସେଥିପାଇଁ ଆପଣ ନୂଆ ନମ୍ବରରେ ସାଇନ୍ ଅପ୍ କରିବାକୁ ପଡ଼ିବ, OTP ଦେଇକି ସାଇନ୍ ଅପ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏଠି ମାଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ପ୍ଲିଜ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏମିତି ବ୍ୟାନର୍ ମଧ୍ୟ ଶୋ କରିଯିବ। ଓକେ, ତ ଏଇଟା କଟ୍ କରିଦେବା। କଟ୍ କଲା ପରେ ଆପଣଙ୍କୁ ପ୍ଲିଜ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଶୁଣନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଓକେ, କିନ୍ତୁ ଫୋନ୍ ନମ୍ବର, ID, captcha ଲେଖା ଅଛି, କ୍ୟାପଚା କରିଦେବେ, ତାର OTP ଦେଇଦେବେ, ତାର ପାସୱାର୍ଡ଼, ରେଫରାଲ୍ କୋଡ଼୍ ଦେଖିବାକୁ ପଡ଼ିବ। ରେଫରାଲ୍ କପି କଲେ ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ଓକେ, ରେଫରାଲ୍ କୋଡ଼୍। ତ ଦେଖନ୍ତୁ, ଆପଣଙ୍କୁ ଏଠି କ୍ୟାପଚାଟା ଠିକ୍ ଦେବା ପରେ ତାର OTP ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ OTP ଆସିବ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ OTP ମୁଁ ଅପେକ୍ଷା କରିବା। ଦେଖନ୍ତୁ, କେତେ ସମୟ ପରେ ଆସୁଛି କି। ଦେଖନ୍ତୁ, ଟିକେ ୱେଟ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ OTP ଆସିସାରିଛି। ଓକେ, ତ ଏଠି OTP ଦେଇଦେବା। ଓକେ, ତ ବର୍ତ୍ତମାନ ମୁଁ OTP fill up କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ OTP fill up କରିସାରିଲା, ସାଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ସକ୍ସେସ୍ ହୋଇଯାଇଛି। କେତେ ସକ୍ସେସ୍ ହେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଅଟୋମେଟିକ୍ ଦେଖନ୍ତୁ, 3 ଟଙ୍କା ସାଇନ୍ ଅପ୍ ମିଳିଲା। ଓକେ, ସାଇନ୍ ଅପ୍ ରିୱାର୍ଡ଼ 3 ଟଙ୍କା। ତ ସାଇନ୍ ଅପ୍ 3 ଟଙ୍କା ମିଳିଲା ପରେ ଆପଣଙ୍କୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ କେମିତି ୱିଡ୍ର କରିବେ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ଆପଣ ସାଇନ୍ ଅପ୍ ଦେଖିବା ପାଇଁ ହେଲେ ଆପଣ ଆକାଉଣ୍ଟ ଇନଫର୍ମ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି 3 ଟଙ୍କା ୱିଡ୍ର ହେଇଯିବ, ମାନେ 3 ଟଙ୍କା, 3 ଟଙ୍କା ଦେଖେଇବ। ଓକେ, ଦେଖନ୍ତୁ, ଏଠି ପୁଣି ମି ୱିଡ୍ର କରିବା ହେଲେ ଆପଣଙ୍କୁ ମି ଅପସନ୍ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ କରିନା। ତ ଦେଖନ୍ତୁ, ୱିଡ୍ର କରିବା ପାଇଁ ମି ଅପସନ୍ ଉପରେ କ୍ଲିକ୍ କରିବେ। ମାଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆକାଉଣ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ଓକେ, ଆକାଉଣ୍ଟ ଇନଫୋ ଉପରେ କ୍ଲିକ୍ କଲା ପରେ ତ ଟିକେ ୱେଟ୍ କରିବା। ଦେଖନ୍ତୁ, ତ ଦେଖନ୍ତୁ, ବାଇଣ୍ଡ ପେଟିଏମ୍ ଲେଖୁଛି, ବାଇଣ୍ଡ ପେଟିଏମ୍ କରିଦିଏ। ଦେଖନ୍ତୁ, ୟା ପୂର୍ବରୁ ଫାଷ୍ଟ ଚାଲନ୍ତୁ ପ୍ରୁଫ୍ ଦେଖି ଦେଉଛି। ଓକେ, ତ ଦେଖନ୍ତୁ, ଆପଣ କ'ଣ କରିବେ? ତ ଆପଣ ଯେଉଁ ଇନଭାଇଟ୍ ଲିଙ୍କ୍ ଯଦି ପୁଟ୍ ନ କରିଥିବେ, ଦେଖନ୍ତୁ, ଫାଷ୍ଟ ଆକାଉଣ୍ଟ ମୁଁ ଓପନ୍ କରିଦେଉଛି। ତ ଓପନ୍ କଲା ପରେ ଦେଖେଇ ଦେଉଛି ଆପଣଙ୍କୁ। ପୁଣି ଆକାଉଣ୍ଟ ଇନଫର୍ମେସନ୍ ଯାଇକି ମୁଁ ଦେଖେଇ ଦେଉଛି। ଓକେ, ଟିକେ ୱେଟ୍ କରିବା। ଦେଖନ୍ତୁ, ଆକାଉଣ୍ଟ ଉପରେ କ୍ଲିକ୍ କରିବା। ତ ଟିକେ ୱେଟ୍ କରିବା। ଟିକେ ଦେଖନ୍ତୁ, ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଦେଖିବ ଜିରୋ ଆମାଉଣ୍ଟ। ଦେଖନ୍ତୁ, ସାଇନ୍ ଅପ୍ ରିୱାର୍ଡ଼ ମୋତେ ଟଙ୍କାଟେ ମିଳିଥିଲା। ଓକେ, ଆପଣ ଏଠି ନିଶ୍ଚିନ୍ତ କାହା ରେଫରାଲ୍ କୋଡ଼୍ ହିଁ ମାନେ ପୁଟ୍ କରିକି ମାନେ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ମାନେ କିଛି ବି ମାନେ ଟଙ୍କାଟେ ମିଳିପାରେ, ନହେଲେ ମିଳିଯିବ। ଓକେ, ତ ଦେଖନ୍ତୁ, ସାଇନ୍ ଅପ୍ ଟଙ୍କାଟେ ମିଳିଯିବ। ତାପରେ ଆପଣ ୱିଡ୍ର ଇନଷ୍ଟାଣ୍ଟ ଟ୍ରାନ୍ସଫର୍ କଲେ, ତ ତାଙ୍କର ପ୍ରୁଫ୍ ଦେଖି ଦେଉଛି। ଓକେ, ତ ଆପଣ ଯଦି ମାନେ ଓଲ୍ଡ ଆକାଉଣ୍ଟରେ ଯଦି ରେଫର୍ କରିଦେବେ, ତାହେଲେ ହେବ ନାହିଁ। ଆପଣ ନୂଆ ଆକାଉଣ୍ଟରେ ରେଫର୍ ଦେବେ। ତ ଡେସ୍କ୍ରିପସନ୍ରେ ରେଫର୍ କୋଡ଼୍ ଦେଇଯିବେ, ତ ଲିଙ୍କ୍ କରିଦେବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଓପନ୍ କରିନା। ତ ମୋତେ ଟଙ୍କାଟେ ମିଳିଛି ନା ଦେଖେଇ ଦେଉଛି। ଓକେ, ତ ଦେଖନ୍ତୁ, ତାପରେ ପାସବୁକ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, 153 ଟଙ୍କା ଅଛି। ତ ଦେଖନ୍ତୁ, ବର୍ତ୍ତମାନ ସେ ଦେଖନ୍ତୁ, ଆଉ ଗୋଟେ ଆକାଉଣ୍ଟ ଓପନ୍ କରିଛି। ତ ଦେଖନ୍ତୁ, ୱାଲେଟ୍ ଉପରେ କ୍ଲିକ୍ କରିବା।
କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରଲ୍ କରୁଛି। ଓକେ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଓକେ, ଟିକେ ଖୋଜିବି। ତାପରେ ଆପଣ ଦେଖୁଥିବେ ସେୟାର ଟେକ୍ନୋଲୋଜି ଇଣ୍ଡିଆ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଟଙ୍କାଟା ଆସିଯାଉଛି। ଓକେ, ତ ଆପଣଙ୍କୁ ଇନଷ୍ଟାଣ୍ଟ ମିଳିଯିବ ନା 24 ଘଣ୍ଟା ଭିତରେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଆପଣ ୱିଡ୍ରୋ ଫୁଡ୍ ସବୁ ପ୍ରୋସେସ୍ ବତେଇଦେବେ। ଚାଲନ୍ତୁ ବର୍ତ୍ତମାନ ଆପ୍ ଟିକେ ମଧ୍ୟ ୱିଡ୍ରୋ ଦେଖ। ତ ଦେଖନ୍ତୁ, ସେକେଣ୍ଡ ଆପ୍ଲିକେସନ୍ ଓପନ୍ କରିବା। ଆପଣ ଯେଉଁ ନୂଆଟା କ୍ରିଏଟ୍ କଲେ, କ୍ରିଏଟ୍ କଲା ପରେ ଆପଣଙ୍କୁ ତ ଟିକେ ୱେଟ୍ କରି ଦେଖନ୍ତୁ, ମାଇ ଅପସନ୍ ଏଠି ଆସିବ। ମାଇ ଅପସନ୍ରେ କ୍ଲିକ୍ କରିବେ। ତ ମାଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆକାଉଣ୍ଟ ଇନଫର୍ମେସନ୍କୁ ଯିବେ। ଗଲା ପରେ ଆପଣଙ୍କୁ ଏଠି ଆକାଉଣ୍ଟ ନମ୍ବର ଦେଖିବ, ବାଇଣ୍ଡ ପେଟିଏମ୍ ଆସିବ। ଓକେ, ତ ଦେଖନ୍ତୁ, ବାଇଣ୍ଡ ପେଟିଏମ୍ ଆସିଲେ ତାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ OTP ଆସିବ। ମାନେ ବହୁତ ଷ୍ଟ୍ରିକ୍ଟ କରିଦେଇଛି ଆପ୍ଟି ବର୍ତ୍ତମାନ। ତ ଏଇ ନମ୍ବରକୁ ଆପଣ OTP ଯିବ। OTP ଗଲା ପରେ ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆକାଉଣ୍ଟ ଦେଇଦେବେ। ସବୁ ଦେଇଦେଲା ପରେ ଦେଖନ୍ତୁ, ସେଣ୍ଡ କରିଦେଲେ, ସବମିଟ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଦେଇଦେଉଛି। ଓକେ, ସେଣ୍ଡ OTP click କରିଦେଲି। ତାପରେ ଟିକେ ୱେଟ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଫିଲ୍ଅପ୍ କରିଦେଉଛି। ଓକେ, ଟିକେ ଦେଖନ୍ତୁ, ବର୍ତ୍ତମାନ ସବୁ ଫିଲ୍ଅପ୍ ଆସେ। ତାର ସବମିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ମାନେ ୟେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କରିବା। ତ ସକ୍ସେସ୍ ହେଇଗଲା। ଦେଖନ୍ତୁ, ସକ୍ସେସ୍ ହେଇଗଲା। ସକ୍ସେସ୍ ହେଲା ପରେ ଆପଣଙ୍କୁ ବାଲାନ୍ସ ୱିଡ୍ରୋ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ୱିଡ୍ରୋ ଉପରେ କ୍ଲିକ୍ କରିବା। ତ ଏଠି ଆପଣ ପେଟିଏମ୍ ନମ୍ବର ଦେଖିଦେବେ ସବୁ। ୱିଡ୍ରୋ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଆମାଉଣ୍ଟ ଦେବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଟିକେ ୱେଟ୍ କରିବା। ୱିଡ୍ରୋ ଉପରେ ବର୍ତ୍ତମାନ କ୍ଲିକ୍ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କୁ ଆମାଉଣ୍ଟ ଦେବାକୁ ପଡ଼ିବ। ତ ଟିକେ ୱେଟ୍ କରିବା। ତ ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି OTP ଦେବାକୁ ପଡ଼ିବ। ଓକେ, ତ ଓଟିପିରେ ହେଇ ସବୁ। ତ ଦେଖନ୍ତୁ, ଆମ ଟିକେ ଫାଷ୍ଟ ଆମାଉଣ୍ଟ 0ରୁ 5 ଟଙ୍କା ଭିତରେ ଫାଷ୍ଟ ଥରକରେ ୱିଡ୍ରୋ କରି। ତ ଦେଖନ୍ତୁ, 3 ଟଙ୍କା ଲେଖିଦେଲି। ସେଣ୍ଡ କୋଡ଼୍ ଉପରେ OTP ଉପରେ କ୍ଲିକ୍ କଲି। କ୍ଲିକ୍ କଲେ OTP ଆସିଲା। ତ ୱିଡ୍ରୋ ଉପରେ କ୍ଲିକ୍ କଲା। ତ ଦେଖନ୍ତୁ, କେତେ ସମୟ ଭିତରେ ବର୍ତ୍ତମାନ ଆମାଉଣ୍ଟ ଆସି ଦେଖିବା ପରେ ତାପରେ ଦେଖିବା OTP ଆସିଯାଇଛି ବର୍ତ୍ତମାନ। ତ ଏଇଟା ନୁହଁ, ଟିକେ ନ ୱେଟ୍ କରିବା। ତ ବର୍ତ୍ତମାନ OTP ଆସିସାରିଛି, ମୁଁ ବର୍ତ୍ତମାନ ଦେଇଦେଉଛି। ଓକେ, ତ ଦେଲା ପରେ ସକ୍ସେସ୍ ହୋଇଯିବ। ତାର ୱିଡ୍ରୋ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ, ସକ୍ସେସ୍ ହୋଇଯାଇଛି। ତାର ୱିଡ୍ରୋ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। 3 ଟଙ୍କା ୱିଡ୍ରୋ ହେଇଯାଇଛି। ତ କେତେ ସମୟ ପରେ ଆସିବ ବର୍ତ୍ତମାନ ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଆକାଉଣ୍ଟ ଦେଖିବେ ଏଠି ଆପଣ ଦେଖିଥିବେ। ତ ବ୍ୟାକ୍ କଲା ପରେ ତ ଦେଖନ୍ତୁ, ସେ ଆକାଉଣ୍ଟ ଆପଣ ଦେଖିଥିଲେ କ'ଣ ଆପଣଙ୍କୁ ଟଙ୍କାଟେ ସାଙ୍ଗେ ମିଳିଥିଲା, ଟଙ୍କାଟେ ୱିଡ୍ରୋ ହେଇଥିଲା। ଏଥିରେ ଆପଣ 3 ଟଙ୍କା ୱିଡ୍ରୋ ହେଲା। ତ କେତେ ସମୟ ପରେ ଆସିବ ମଧ୍ୟ ଏଇଟା ଚେକ୍ କରିବା। ତ ବର୍ତ୍ତମାନ ଟିକେ ୱେଟ୍ କରିବା। ଓକେ, ତାପରେ ଏଥିରେ ଆପଣଙ୍କୁ ବହୁତ ଗୋଟେ ଅଫର୍ ମିଳିବ। ଦେଖୁଥିବେ ଆପଣ, ଦେଖନ୍ତୁ, ଏଠି ଟଙ୍କାଟେ ମିଳିବ। ତ ଏଠି ଆପଣଙ୍କୁ 5 ଟଙ୍କା ମିଳିବ। ତାପରେ ଏଠି ଆପଣଙ୍କୁ 20 ଟଙ୍କା ମିଳିବ। ଏମିତି ବହୁତ ଅଫର୍। ୟା ପରେ ଅଫର୍ ଦିଏ ଆସିବ କୌଣସି ଅଫର୍, ତାପରେ ଭଲ ଅଫର୍ ଆସିଲେ ମୁଁ ଆପଣଙ୍କୁ ୟା ପରେ ମଧ୍ୟ ଭିଡ଼ିଓ ବନେଇ ଦେଇଦେବି। ତାପରେ ଆଜି ତ ଦେଖନ୍ତୁ, ବର୍ତ୍ତମାନ ଆସି ବର୍ତ୍ତମାନ ଏଯାଏଁ ବି ଆସିନି। 10 ମିନିଟ୍ ପରେ ୱେଟ୍ କଲା ପରେ ମଧ୍ୟ ଆସିଯିବ, ଇନଷ୍ଟାଣ୍ଟ ଆସିଯିବ। ମୋର ସେଇଟା ଇନଷ୍ଟାଣ୍ଟ ଆସିଲା। ତ ଫ୍ରେଣ୍ଡସ୍, ଆଜି ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।